ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରୁ ଏକ ବୋଲେରୋ ପିକଅପ୍ରେ କେନ୍ଦୁପତ୍ର ବୋଝେଇ ହୋଇ କଲିକତା ଅଭିମୁଖେ ଚାଲାଣ ହେଉଥିଲା। ତେବେ ନାକଟିଦେଉଳ ରେଞ୍ଜ ଅଫିସର ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନଙ୍କୁ ନେଇ ରାଞ୍ଚି ବିଜୟୱାଡ଼ା ରାସ୍ତାର ଶିମିଳିପାଳ ସ୍ଥିତ ଶରଧାପୁର ଛକ ନିକଟରେ ଏହି ଗାଡ଼ିଟିକୁ ଅଟକାଇଥିଲେ। ଆଉ ସେହି ପିକଅପ୍ ଗାଡ଼ିରେ ଥିବା 247 ବଣ୍ଡଲ ଚୋରା କେନ୍ଦୁପତ୍ରକୁ ଜବତ କରିବା ସହିତ ଦୁଇ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।